ଏବଂ ଷ୍ଟାଫ୍, ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜିଲ୍ଲାରେ ମିଶନ ଇନ୍ଦ୍ରଧନୁଷ ଆଜି ଆରମ୍ଭ ହେଉଛି ପର୍ଯ୍ୟନ୍ତ ଏବଂ ଗର୍ଭବତୀ ମା ଯେଉଁମାନେ ଟୀକାକରଣରୁ ବଞ୍ଚିତ ରହିଛନ୍ତି, ସେମାନେ ସମସ୍ତଙ୍କୁ ଏହି ମିଶନ ଇନ୍ଦ୍ରଧନୁଷ ଦ୍ୱିତୀୟରେ ଆମେ ଟୀକାକରଣ କରିବା। ଏହି ମିଶନ ଇନ୍ଦ୍ରଧନୁଷ ଦ୍ୱିତୀୟରେ ବହୁତ ଗୁଡ଼ିଏ ଅନ୍ୟ
ଆମର 0 ଟୁ 2 ଇୟର୍ସ ଭିତରେ ଥିଲା, ସେମାନଙ୍କୁ ଟୀକା ଦିଆଯାଏ ନାହିଁ। ସେଇ ପିଲାମାନଙ୍କର ଆମେ ଟୀକାକରଣ ଆମେ ଆଉ ସେଟା ଯେମିତି ହେଲେ ଆମର 100% ଇମ୍ୟୁନାଇଜେସନ୍ ହେବାଟା ହେଉଛି ଆଜି ଏଇ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ। ଆମର ଯେଉଁଟା ଟିଟାନସ୍ ଟକ୍ସଏଡ୍ ଟୀକା, ସେଇଟା ବି ସେଇଥିରେ ବି ସେଇ ମା ମାନେ ବଞ୍ଚିତ ଅଛନ୍ତି। ଆମେ ଯେଉଁ ସର୍ଭେ କରିଥିଲୁ, ସର୍ଭେ ସବୁ ଫିଲ୍ଡରେ ଆଶା, ଅଙ୍ଗନବାଡ଼ି, ANM staff ମାନେ ସର୍ଭେ କରିଛନ୍ତି।
ତା ସହିତ 78 ଜଣ ମହିଳା ଅଛନ୍ତି, ଯେଉଁମାନେ ଗର୍ଭବତୀ ଅବସ୍ଥାରେ ଅଛନ୍ତି, ସେମାନେ ଟୀକାକରଣରୁ ବଞ୍ଚିତ। ଆମର ଯେଉଁ ରୁଟିନ୍ ଇମ୍ୟୁନାଇଜେସନ କାର୍ଯ୍ୟକ୍ରମ ହେଉଛି, ଆମେ ଯାଇକି ସେମାନଙ୍କୁ ଟୀକାକରଣ କରିବେ। ସେଇଟା କି ଡିସେମ୍ବର, ଜାନୁଆରୀ, ଫେବୃଆରୀ।
ଦ୍ୱିତୀୟ ଚରଣ ଆରମ୍ଭ ହେଲା। ଟୀକାକରଣରୁ ନିବୃତ୍ତ ରହୁଛନ୍ତି ଆଉ ଯାହାକି ଦେଶ ପାଇଁ ଏବଂ ଜାତି ପାଇଁ ମଧ୍ୟ ଶତକଡ଼ା 100 ସମସ୍ତଙ୍କୁ ଏଇ ଟୀକାକରଣ ପର୍ଯ୍ୟାୟ ଭିତରକୁ ଅନ୍ତର୍ଭୁକ୍ତ କରିବା ଆଉ ସେଇ ମାଧ୍ୟମରେ।
ଇମ୍ୟୁନାଇଜେସନ ଏଚିଭ୍ କରିବେ ବିଲୋ 2 ଇୟର୍ସ ଚିଲଡ୍ରେନଙ୍କ ପାଇଁ ଏବଂ ପ୍ରେଗନେଣ୍ଟ ମଦର୍ସଙ୍କ ପାଇଁ ଏବଂ 90% ତାର ରିଚ୍ ହେବ। ଏବଂ ଯେତେ ସବୁ ରେଜିଷ୍ଟାଣ୍ଟ ଫ୍ୟାମିଲିଜ୍ ଥିଲେ, ଯେତେ ସବୁ ଯେଉଁମାନେ ନେଉନଥିଲେ ଟୀକାକରଣ, ଯେଉଁମାନେ ସେଇଟା ଉପରେ ବିଶ୍ୱାସ କରୁନଥିଲେ, ଏରିଆଜକୁ ରିଚ୍ କରିବେ ଏବଂ ସେ ପିଲାମାନଙ୍କୁ ଇମ୍ୟୁନାଇଜ୍ କରିବେ। ଟେଟାନସ୍, ପୋଲିଓ, ଇଣ୍ଟରାକ୍ସନରେ ଏଇଟା ହେବ। ବହୁତ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି, ଯେମିତି ଆମର ତ ପୁଲିସ ଡିପାର୍ଟମେଣ୍ଟ ବି ଇନଭଲ୍ଭ ହେଇପାରେ, କାହିଁକି
ସେ ସ୍କିମ୍ଟାକୁ ଆମେ ଯେମିତି ଠିକ୍ ଭାବରେ ଚଲେଇକି ଆମ ଜିଲ୍ଲାରେ ଯେମିତି ପୁରା ଇମ୍ପ୍ଲିମେଣ୍ଟ ହେଇ, ମାନେ ଦରକାର ପଡ଼ିଲେ ବ୍ଲକ ଲେଭେଲରେ ଯେମିତି ଗୋଟେ ମିଟିଂ କରିକି ଯଦି ଲୋକଙ୍କୁ ମୋଟିଭେଟ୍ କରିକି, ଯେମିତି ଆମର ମେଡ଼ିକାଲ ଷ୍ଟାଫ୍ ANM ଅଛନ୍ତି, ହେଲ୍ଥ ୱାର୍କର୍ସ ଯେଉଁମାନେ ଅଛନ୍ତି, ତାଙ୍କ ଇନିସିଏଟିଭ୍ ନେଲେ ଏଇଟା।
ପାଇଁକା ତାପରେ ହେଉଛି ପୋଲିଓ ପାଟି ବାଟେ ଖୁଆହେଉଛି, ତାପରେ ହେଉଛି ଡିଫ୍ଥେରିଆ। ଜାଗାରେ ଆମର ଜାପାନିଜ୍ ଏନସେଫାଲାଇଟିସ୍ ଆଉ ଆମର ଇନଫ୍ଲୁଏଞ୍ଜା, ଏଇଗୁଡ଼ାକ ଟୀକା ଦେବାର ୱିକ୍ଟା ପ୍ରଥମ ସପ୍ତାହରେ ବୁଧବାରଟା ଛଡ଼ା ହେଇଯିବ, ଯେଉଁଟାକି ଆମର ରୁଟିନ୍ ଇମ୍ୟୁନାଇଜେସନ୍। ତା ଛାଡ଼ିକି।